ଭାଇ ଟିକେ ଭାଇ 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 ଟିକେ ବସ ଭାଇ ବସ ବସ। ଦାଦି ଦାଦି ହାତ ହାତ ହାତ।
ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଜାମୁଗାଁ ପଞ୍ଚାୟତ ଛତିଆନା ଗ୍ରାମର ସିଆର୍ପିଏଫ୍ ଯବାନ ରଞ୍ଜନ ମହାନ୍ତି ଶ୍ରୀନଗରଠାରେ କାର୍ଯ୍ୟରତ ଥିବାବେଳେ 18 ତାରିଖ ବୁଧବାର ଦିନ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ସେ କୌଣସି କାରଣରୁ ନିଜ ସର୍ଭିସ ରିଭଲଭର ନିଜ ମୁଣ୍ଡରେ ଲଗାଇ ଆତ୍ମହତ୍ୟା କରିଥିବା କଥା ବିଭାଗ ପକ୍ଷରୁ କୁହାଯାଇଛି। ତେଣୁ ତାଙ୍କ ମରଶରୀରକୁ ବିଭାଗ ପକ୍ଷରୁ ଗୁରୁବାର ରାତିରେ ତାଙ୍କର ପରିବାର ଲୋକମାନଙ୍କୁ ହସ୍ତାନ୍ତର କରାଯାଇଛି। ତେବେ ତାଙ୍କ ମରଶରୀର ନାଉଗାଁ ବ୍ଲକରେ ପହଞ୍ଚିବା ପରେ ନାଉଗାଁର ଶତାଧିକ ଲୋକଙ୍କ ଗହଣରେ ବ୍ଲକ ଛକଠାରୁ ତାଙ୍କ ଘରକୁ ନିଆଯାଇଥିଲା ଏବଂ ଏହି ଶୋଭାଯାତ୍ରାରେ ମହାଗୁରୁ ବାଟାଲିୟନର ସମସ୍ତ ପିଲା ସିଲୁ ନାୟକ, ସିନିୟର ଲିଙ୍କନ ଦାସ ଓ ଅଭିଷେକ ସ୍ୱାଇଁଙ୍କ ନେତୃତ୍ୱରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଏହି ଶୋଭାଯାତ୍ରାରେ ଗ୍ରାମବାସୀ ଓ ସ୍ଥାନୀୟ ଲୋକମାନେ ଭାଗ ନେଇଥିଲେ। ପରେ ଯବାନଙ୍କ ମୃତ ଶରୀରକୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇ ପୁଷ୍ପମାଲ୍ୟ ଅର୍ପଣ କରାଯିବା ପରେ ଏକ ଶୋକାକୁଳ ପରିବେଶ ମଧ୍ୟରେ ତାଙ୍କ ଗାଁ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।